ଅନାଥ ପିଲାଙ୍କ ଅଛନ୍ତି ଯେଉଁ, ତାଙ୍କର ପାଠପଢ଼ା ଆଉ ତାଙ୍କର ଭଲ ମନ୍ଦ, ଯାହାର ବାପା ମା ନାହାନ୍ତି, ପ୍ରତ୍ୟେକ ମାସ ବୁଝୁ।
ଆପଣ ସମାଜସେବା କ୍ଷେତ୍ରରେ ଆଉ କ'ଣ କରିବାକୁ ବେଶୀ ଇଚ୍ଛା ରଖିଛନ୍ତି?
ମୁଁ ବେଶୀ ରଖିଛି ଇଚ୍ଛା ନାରୀମାନଙ୍କୁ ନେଇକି, ଯେଉଁ ଅବହେଳିତ ନାରୀମାନେ, ଯେଉଁମାନେ କି ମୋ ସହିତ ଯାହା ଘଟିଛି ଆଉ କାହା ସହିତ ନ ଘଟୁ, ସେଇ ଟାଇପ୍ର। ଆଉ ଯାହାର ବାପା ମା ନାହାନ୍ତି ଝିଅମାନଙ୍କର, ସେମାନେ ପାଠ ପଢ଼ି ପାରୁନାହାନ୍ତି କି ଆଗକୁ ଯାଇପାରୁନାହାନ୍ତି, ଯେତିକି ଆମ ଟ୍ରଷ୍ଟ ଦ୍ୱାରା କି ମୋ ଦ୍ୱାରା ହେଇପାରିବ, ମୁଁ ସେମାନଙ୍କୁ ସାରା ଜୀବନ ହେଲ୍ପ କରିବି।
ମ୍ୟାଡ଼ାମ୍, ସମାଜସେବା କ୍ଷେତ୍ରରେ ଆଜି ଯାଏଁ ଆପଣ କେଉଁ ଟ୍ରଷ୍ଟ ସହିତ ଜଡ଼ିତ ଅଛନ୍ତି ନା ନିଜେ ଗୋଟେ ଟ୍ରଷ୍ଟ ବନେଇଛନ୍ତି?
ନାଇଁ, ମୁଁ ନିଜେ ମୋ ନିଜର କରିଛି ଜୟଦୁର୍ଗା ଟ୍ରଷ୍ଟ ଫାଉଣ୍ଡେସନ୍। ଆଉ କେଉଁ ଟ୍ରଷ୍ଟ ସହିତ ମୁଁ ଜଡ଼ିତ ନାହିଁ।
ସେ ଯେଉଁ ଜୟଦୁର୍ଗା ଟ୍ରଷ୍ଟରେ ଆପଣ କେତେ ଜଣ ମେମ୍ବରକୁ ନେଇକି ସେଟା?
ସବୁ ଡିଷ୍ଟ୍ରିକ୍ଟରେ ମେମ୍ବର ଅଛନ୍ତି, 100 ପାଖାପାଖି ହେବେ, 100 200 ପାଖାପାଖି ହେବେ ମେମ୍ବର।
ଆପଣଙ୍କ ଟ୍ରଷ୍ଟ ତରଫରୁ କେଉଁ କେଉଁ କାମ ସବୁ କରାଯାଉଛି ବିଭିନ୍ନ ଜିଲ୍ଲାରେ?
ବିଭିନ୍ନ ଜିଲ୍ଲାରେ ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ ମେନ୍ ତ, ଏଜୁକେସନ୍, ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ। ଆଉ କେତେ ବି ଆମେ ପୋଷ୍ୟ କନ୍ୟା କରିଛୁ ସେ ପିଲାମାନଙ୍କର। ଆଉ କେତେ ପିଲା ଛୋଟ ଅନାଥ ପିଲାଙ୍କ ଅଛନ୍ତି ଯେଉଁ, ତାଙ୍କର ପାଠପଢ଼ା ଆଉ ତାଙ୍କର ଭଲ ମନ୍ଦ, ଯାହାର ବାପା ମା ନାହାନ୍ତି, ପ୍ରତ୍ୟେକ ମାସ ବୁଝୁ। ତାଙ୍କ school fee, tuition fee, ration ସବୁ ନେଇକି ଯୋଗେଇଥାଉ।
ଆପଣ ଯେମିତି କହୁଥିଲେ ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମହିଳାମାନଙ୍କ ପାଇଁ କିଛି କରିଛନ୍ତି?
ଏଇ ମାଗଣା ସିଲେଇ ଶିକ୍ଷା କେନ୍ଦ୍ର କରିଛି 100 ଜଣଙ୍କୁ ନେଇକି। ଏବେ ତ 40ରେ ଆରମ୍ଭ ହୋଇଥିଲା, 3 ମାସରେ ଏବେ 100 ହେଲେଣି।
ସେ ସିଲେଇକୁ ନେଇକି ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆତ୍ମନିର୍ଭରଶୀଳ ମାନେ ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରେଇବା, ଇନକମ୍ କରିବା ଶିଖେଇବି। ଜଣେ ବି ତ ସିଲେଇରୁ ପେଟ ପୋଷି ପାରିବ, ପରିବାର ପୋଷି ପାରିବ ନା।
ଆଗାମୀ ଦିନରେ ସିଲେଇ ସହିତ ଆଉ କ'ଣ ସବୁ ମାନେ ସଂସ୍ଥା କରିବେ ବୋଲି ଭାବିଛନ୍ତି?
ସିଲେଇ ସହିତ ଆମର ଯେଉଁ ପୁରୁଣା ବୁଣା ସବୁ, ଯେଉଁ ହାତ ତିଆରି, ଯେଉଁ ଉଲୁରେ କ୍ରୁସ୍ ବୁଣା, ସୁଇଟର ବୁଣା ଇଏ ଯାଉଛି, ତାକୁ ଆରମ୍ଭ କରିଛି, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଯେଉଁ ଚାନ୍ଦୁଆ, ଆଉ ଯେତିକି ଆମର ୱେଷ୍ଟେଜ୍ ଜିନିଷରେ କ'ଣ ହେଇପାରିବ, ତାକୁ ସବୁ ଆଇଡ଼ିଆ ଲଗେଇକି, ନହେଲେ ତା'ର ଗୋଟେ ଟ୍ରେନିଂ ନେଇକି, ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା କୁହାହେଉଛି, ନେଇକି ପିଲାମାନଙ୍କୁ, ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରେଇବି ବୋଲି ଆଶା ରଖିଛି।
ବର୍ତ୍ତମାନ ଆପଣ ଯେଉଁ ସିଲେଇ ଶିକ୍ଷା ଦେଉଛନ୍ତି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯାଏ?
କେଉଁଝର ଡିଷ୍ଟ୍ରିକ୍ଟରେ।
ବାକି ଅନ୍ୟ ଜିଲ୍ଲାରେ କରିବାକୁ ଯୋଜନା ରଖିଛନ୍ତି?
ହଁ, ସବୁ ଡିଷ୍ଟ୍ରିକ୍ଟରେ ମାନେ କରିବା ପାଇଁ ଯୋଜନା ରଖିଛି। କିନ୍ତୁ ଆଗେ ଗୋଟେ ମୁଁ ଷ୍ଟାର୍ଟ କରିଥିଲି 40 ପିଲାଙ୍କୁ ନେଇକି, 2 ଜଣ ଟିଚର୍, ତା ଭିତରେ କଟିଂ ମାଷ୍ଟର ବି ରହୁଛନ୍ତି, ଆଉ ତାଙ୍କୁ ସବୁ ଦେଖାଭାଲ କରିବାକୁ ବି ଜଣେ ରହୁଛନ୍ତି ଅଫିସିଆଲି। ଆଉ ଦେଖିବା, ଏଇ ଗୋଟେରେ ସକ୍ସେସ୍ ହେଲେ ଧୀରେ ଧୀରେ ଆଉ ସବୁ ଡିଷ୍ଟ୍ରିକ୍ଟରେ କରିବି। ନବରଙ୍ଗପୁରରେ ଅଲରେଡ଼ି ଦେଖିଛି ମୁଁ କରିବି ବୋଲି, କେଉଁଝର ପରେ ନବରଙ୍ଗପୁରରେ କରିବି।